ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣରର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାଙ୍କଡ଼ ଆଳୁର ଏକ ଇଜି ଆଣ୍ଡ ଡିଲିସିୟସ୍ ରେସିପିକୁ ସେୟାର କରିବାକୁ ଯାଉଛି। ଆପଣ ଏହି ରେସିପିକୁ ଖୁବ୍ କମ୍ ସମୟରେ ଏବଂ ବହୁତ ଇଜି ୱେରେ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟେ ପ୍ରେସର କୁକରକୁ ଗରମ କରିବାକୁ ବସାଇଦେବେ ଏବଂ ସେଥିରେ ଅଳ୍ପ ପାଣି ନେଇଯିବେ। ତାପରେ ସେଥିରେ ଆଗରୁ କାଟିକି ରେଡ଼ି କରି ରଖିଥିବା କାଙ୍କଡ଼ ଆଳୁକୁ ପକାଇଦେବେ। ତରକାରୀ ପାଇଁ ଆମେ ଆଳୁକୁ ଯେମିତି କାଟିବା, ସେଇ ସେପ୍ରେ ଆଳୁକୁ କାଟି ନେବେ ଏବଂ କାଙ୍କଡ଼ ଗୁଡ଼ିକୁ ଭଲ ଭାବେ ଧୋଇ ସାରିବା ପରେ ଦୁଇ ପିସ୍ରେ କାଟି ନେବେ। ଏବେ ସେଥିରେ ଗୋଟେ ଟମାଟୋ ଏଡ଼୍ କରିବେ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଡ଼୍ କରିଦେବେ। ଏବେ ପ୍ରେସର କୁକରର କଭର ଦେଇଦେବେ ଏବଂ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ସିଝେଇ ନେବେ। ହାଇ ଫ୍ଲେମ୍ରେ ଏହାକୁ ରାନ୍ଧି ନେବେ। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେବେ ଏବଂ ସେଥିରେ ଅଳ୍ପ ଜିରା, ଧନିଆ, ତେଜପତ୍ର ଓ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ନେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଏହି ମସଲା ସାମଗ୍ରୀ ଭଲ ଭାବେ ଭାଜି ହୋଇସାରିବା ପରେ ତାକୁ ଥଣ୍ଡା କରିନେବେ ଏବଂ ଅଦା ରସୁଣ ସହିତ ମିଶାଇକି ବାଟି ନେବେ। ଏବେ ସେହି ସେମ୍ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇ ଆସିଲେ ସେଥିରେ ଅଳ୍ପ ଜିରା ସୋରିଷ ଆଡ଼୍ କରିଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ କାଟିଥିବା ପିଆଜକୁ ଆଡ଼୍ କରିନେବେ। ପିଆଜ ଭାଜି ହୋଇସାରିବା ପରେ ସେଥିରେ ଆଗରୁ ବାଟିକି ରେଡ଼ି କରି ରଖିଥିବା ମସଲାକୁ ଦେଇଦେବେ ଏବଂ ଭଲ ଭାବେ ତେଲରେ କଷି ନେବେ। ଆପଣଙ୍କ ପାଖରେ ଯଦି ଟାଇମ୍ର ସର୍ଟେଜ୍ ଅଛି, ତେବେ ଏହି ପ୍ରୋସେସ୍ରେ ତରକାରୀକୁ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଖୁବ୍ କମ୍ ସମୟରେ ଏତେ ଟେଷ୍ଟି ଡିଲିସିୟସ୍ ତରକାରୀକୁ ଆପଣ ବନେଇ ପାରିବେ। ମସଲା କଷି ହୋଇସାରିବା ପରେ ସେଥିରେ ପ୍ରେସର କୁକରରେ ସିଝେଇଥିବା ଟମାଟୋକୁ କାଢ଼ିକି ଏଡ଼୍ କରିନେବେ ଏବଂ ତାକୁ ଭଲ ଭାବେ ମସଲା ସହିତ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଯଦି ୱାର୍କିଂ ଓମେନ୍ ହେଇଥାନ୍ତି, କିଛି ଜବ୍ କରୁଥାନ୍ତି, ଏମର୍ଜେନ୍ସି ଟିଫିନ୍ ପାଇଁ କିଛି ପ୍ୟାକ୍ କରିବା ପାଇଁ ବନାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଗରମ ମସଲାକୁ ପକାଇକି ଭଲ ଭାବେ ମିଶାଇ ନେବେ। ଏହି ଶୁଖା ମସଲା ଗୁଡ଼ିକୁ ଭଲ ଭାବେ ମିଶାଇବା ପାଇଁ ସେଥିରେ ଅଳ୍ପ ପାଣି ଏଡ଼୍ କରିଦେବେ, ଫଳରେ ମସଲା ଗୁଡ଼ିକ ସହଜରେ ମିଶିପାରିବ। ପୁଣି ଥରେ ଏହି ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏହି ମସଲାରେ ଯେଉଁ ଲୁଣକୁ ଏଡ଼୍ କରିବେ, ତାକୁ ଦେଖିକି ଏଡ଼୍ କରିବେ, କାରଣ ଆମେ କାଙ୍କଡ଼ ଆଳୁକୁ ସିଝାଇବା ବେଳେ ସେଥିରେ ଅଳ୍ପ ଲୁଣ ଏଡ଼୍ କରିଥିଲେ। ଏବେ ସେଥିରେ 2ରୁ 3 ଚାମଚ ତେନ୍ତୁଳି ପାଣିକୁ ଏଡ଼୍ କରିଦେବେ। ଏଠି ମୁଁ ଆଗରୁ ତେନ୍ତୁଳିକୁ ବତୁରେଇକି ତେନ୍ତୁଳି ପାଣି ରେଡ଼ି କରି ରଖିଥିଲି। ଏବେ ସେଥିରେ ଅଳ୍ପ ଗୁଡ଼ ଏଡ଼୍ କରିଦେବେ। ଆମେ ଯେଉଁ ତେନ୍ତୁଳି ପାଣି ଏଡ଼୍ କରିଥିଲେ, ସେଇ ଖଟା ଫ୍ଲେଭରକୁ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ମିଠା ଏଡ଼୍ କରିଦେବା ନିହାତି ଦରକାର। ଏହା ଫଳରେ ଆମ ରେସିପିରେ ଏକ ଚଟପଟା ଟେଷ୍ଟ ଆସିଥାଏ। ଏବେ ସେଥିରେ ଆଗରୁ ସିଝେଇକି ରେଡ଼ି କରି ରଖିଥିବା କାଙ୍କଡ଼ ଆଳୁକୁ ଏଡ଼୍ କରିଦେବେ ଏବଂ ମସଲା ସହିତ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବେ। କାଙ୍କଡ଼ ଆଉ ଆଳୁ କଷି ହୋଇସାରିବା ପରେ ସେଥିରେ ପାଣି ଏଡ଼୍ କରିନେବେ। ଆପଣ ଗ୍ରେଭିକୁ କେତେ ମୋଟା ରଖିବେ, କେତେ ପତଳା ରଖିବେ, ତା ଅନୁଯାୟୀ ପାଣି ଏଡ଼୍ କରିବେ। ମୋତେ ଏଇଠି ଗ୍ରେଭି ଟିକେ ପତଳା ଦରକାର, ସେଥିପାଇଁ ମୁଁ ଅଧିକା ପାଣି ଏଡ଼୍ କରିଛି। ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟିକୁ କମ୍ କରିପାରିବେ। ତାପରେ ଫ୍ରାଏ ପ୍ୟାନ୍କୁ କଭର୍ କରିଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ତା ଉପରେ ଅଳ୍ପ ମିଟ୍ ମସଲାକୁ ଏଡ଼୍ କରିନେବେ। ଏବେ ଏହି ଚଟପଟା ଡିଲିସିୟସ୍ କାଙ୍କଡ଼ ଆଳୁ ତରକାରୀକୁ ଗୋଟେ ବାଉଲରେ ସର୍ଭ କରିଦେବେ। ଏହି ରେସିପିକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।